କୁହାଯାଏ, ସମାଜ ସେବା ହିଁ ଈଶ୍ୱର ସେବା। ଆଜି ଆମେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏକି ଅସହାୟ ବା ଗରିବ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ସହିତ ଜୀବଜନ୍ତୁମାନଙ୍କର ଅନ୍ତରର ଆତ୍ମାକୁ ମଧ୍ୟ ବୁଝିପାରିଥାନ୍ତି। ତାଙ୍କର ନାମ ହେଉଛି କୃଷ୍ଣ ଦାସ ବା କାଳୁବାବୁ। ଘର ହେଉଛି ବାଲିପାଟଣା ନିକଟରେ। ବୃତ୍ତି ତାଙ୍କର ହେଉଛି ଘରକୁ ଘର ବୁଲି ଖବରକାଗଜ ବାଣ୍ଟିବା। ପରିବାର କହିବାକୁ ଗଲେ ପତ୍ନୀ, ପୁଅ ଆଉ ଝିଅ। ପରିବାରର ଭରଣପୋଷଣ ପାଇଁ ଅର୍ଥର ଅଭାବ ସତ୍ତ୍ୱେ ସମାଜ ସେବା କରିବା ପଥରେ ଏହିଭଳି ମହାନ ବ୍ୟକ୍ତିଙ୍କ ଆଗରେ ଅର୍ଥ କେବେ ବି ବାଧକ ସାଜି ନାହିଁ। ତେବେ ଆସନ୍ତୁ ଜାଣିବା ଏହି ମହାନ ବ୍ୟକ୍ତିଙ୍କ ମୁଖରୁ ତାଙ୍କର ସମାଜ ସେବା ଓ ପଶୁପକ୍ଷୀମାନଙ୍କୁ ଭଲ ପାଇବାର କାହାଣୀ।
ନମସ୍କାର କୃଷ୍ଣ ବାବୁ।
ଆଜ୍ଞା।
ସାକ୍ଷାତକାର ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କଥାରେ ଅଛି, ସମାଜ ସେବା କରିବାକୁ ହେଲେ ଅର୍ଥ କେବେ ବି ବାଧକ ସୃଷ୍ଟି କରିନଥାଏ, ଆଉ ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ ବି ସମ୍ଭବ ହୋଇଥାଏ।
ସମ୍ଭବ।
ଆପଣଙ୍କର ଜୀବନରେ ଏମିତି କ'ଣ ସଂଘର୍ଷମୟ ମୁହୂର୍ତ୍ତ ଆସିଥିଲା, ଯାହାକୁ କି ଆପଣ ଅତିକ୍ରମ କରିକି ଜନସେବା କରିବା ପ୍ରତି ଧ୍ୟାନ ଦେଲେ, ଜନସେବା କରିବାକୁ ଆଗ୍ରହ ମନରେ ଆସିଲା, କ'ଣ ଥିଲା?
ମୋ ଜୀବନରେ ସଂଘର୍ଷ ହେଉଛି, ପ୍ରଥମ ସଂଘର୍ଷ ହେଉଛି ମୋର ମ୍ୟାରେଜ୍। ମୁଁ 2006ରେ ବାପା ମ୍ୟାରେଜ୍ କରିଦେଲେ। ମୁଁ 2007 ପର୍ଯ୍ୟନ୍ତ, ମୋ 2007ରେ ଝିଅ ଜନ୍ମ ହେଲା। 2007 ପର୍ଯ୍ୟନ୍ତ ମୁଁ କିଛି କରୁନଥାଏ, ସେମିତି ବୁଲୁଥାଏ। 2008ରେ ବାପା ଚାଲିଗଲେ। 2008ରୁ ମୋତେ ଆସିଲା ସଂଘର୍ଷ ଜୀବନ। ମୋ ଜୀବନରେ ସଂଘର୍ଷ ବୋଲି ମୁଁ କିଛି ଜାଣିବାକୁ ଯଦି ପାଇଲି 2008 ମସିହାରୁ। 2008 ମସିହାରୁ ମୁଁ ଯେତେବେଳେ ପାଇଲି ସଂଘର୍ଷ ଜୀବନ ଭିତରେ, ମୁଁ ଦେଖିଲି ଦୁନିଆ ବିଷୟରେ ବାପା ଯେତିକି ଶିଖେଇଥିଲେ ବା ମୁଁ ମୋର ଯେତିକି ଶିଖିଛି, ସେଇ ଅନୁସାରେ ମୁଁ ଦୁନିଆ ବିଷୟରେ ଦେଖିଲି, ଏ ଜଗତରେ ସମସ୍ତେ ପ୍ରାଣୀ ବଞ୍ଚିବା ଦରକାର। ତେଣୁକରି ମୋର ଆନ୍ତରିକ ଇଚ୍ଛା ହେଲା, ଯଦି ମୋତେ ସେଠି ଭଗବାନ ସ୍ୱ ହିସାବରେ କହିଲେ, ଯଦି ତୋ ପୁଅକୁ ଗଣ୍ଡେ ଦେଉଛୁ ତାହେଲେ ଆଙ୍କୁ ଗଣ୍ଡେ ଦେ। ତେଣୁକରି ମୋର ସେଇ ଭାବନାଟା ସୃଷ୍ଟି ଆସିଲା। ମୁଁ ସେଇ ଭାବନାର ଯେ ମୋ ପୁଅକୁ ଦେଉଛୁ ମାନେ ତୁ ତାଙ୍କୁ ଦେ, ହୁଏତ ମୋ ବାପାଙ୍କର ଆଶୀର୍ବାଦ କହିବା କଥା। ସେମାନଙ୍କ କହିବା ଅନୁସାରେ ମୁଁ 2009 ଠାରୁ ଆରମ୍ଭ କଲି ଦେବା ଆଜ୍ଞା।
ଆପଣଙ୍କ ସଂଘର୍ଷମୟ ଜୀବନ ବିଷୟରେ ତ ଆମେ ଶୁଣିଲୁ।
ଆଜ୍ଞା।
ଆପଣ ଜୀବଜନ୍ତୁଙ୍କୁ ଯେତେବେଳେ ଖାଦ୍ୟ ବଣ୍ଟନ କରନ୍ତି, ମାନେ ଯେମିତି ଗୋଟେ ମା ନିଜର ପିଲାର କ'ଣ ରୁଚି ତାକୁ ସେଇଆ ଖାଇବାକୁ ଦେଇଥାଏ, ଆପଣ ସେଇଭଳି ଜୀବଜନ୍ତୁ ମାନେ ଗୋଟେ କୁକୁରର କ'ଣ ଦରକାର, କେଉଁ ବିସ୍କୁଟ ସେ ଚାହୁଁଛି ଖାଇବା ପାଇଁ, ତାକୁ ଆପଣ ଦେଇଥାନ୍ତି।
ହଁ।
ଏସବୁ ଅନୁଭୂତି କେମିତି ଆପଣଙ୍କର ହେଲା?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ ନେଉଥିଲି, ଗୋଟିଏ ପ୍ରକାର ବିସ୍କୁଟ ନେଉଥିଲି, ଯେଉଁଟାକି tiger biscuit company, tiger company. ସେ ଟାଇଗର କମ୍ପାନୀ ଯେତେବେଳେ ନେଉଥିଲି, କେତେବେଳେ ଯେତେବେଳେ ଟାଇଗର କମ୍ପାନୀଟା ନଥାଏ, କେତେବେଳେ ଲୁଣି ନେଇଗଲି। ଯେ ଲୁଣି ବିସ୍କୁଟ 2 ଇନ୍ 1 ନେଇଗଲି, ତା ଭିତରୁ ଦୁଇ ଚାରିଟା କୁକୁର ଖାଇଲେନି, ମୁହଁ ବୁଲେଇକି ମୋ ପାଖରେ ଆସିକି ଘଷି ହେଲେ। ଯେତେବେଳେ ଯେମିତି ଘଷି ହେଲେ, ମୁଁ ସେଠୁ ଜାଣିପାରିଲି ଯେ ଏ ଲୁଣି ଟିକେ ଇଣ୍ଟରେଷ୍ଟେଡ଼ ନୁହଁ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗୋଟେ ପୁଣି ଟାଇଗର ଗୋଟେ ସେଇ ମିଠା ବିସ୍କୁଟ ନେଇ ଆସିଲି। ସେ ମିଠା ବିସ୍କୁଟ ଯେମିତି ଦେଲି, ସେ ପୁରା ଖୁସିରେ ଖାଇ ଚାଲିଲା, ଆଉ ସେ ଲୁଣି ବିସ୍କୁଟ ଆଉ ଖାଇଲାନି, ମିଠା ବିସ୍କୁଟ ଖାଇଲା। ମୁଁ ଜାଣିଦେଲି ଏ ଜନ୍ତୁର ବା ଏ ପିଲାଟିର ବା ଏ ଲୋକଟାର ୟାର ଏଇ ଜିନିଷଟା ମୋର ଖାଦ୍ୟ ଦରକାର। ସେଇ ଅନୁସାରେ ମୁଁ ଆଜ୍ଞା ମୋର ମିନିମମ୍ ଛକରୁ ବାଲିପାଟଣା ପେପର ପକାଇବା ଆରମ୍ଭରୁ ଛକରୁ ଗାଁ ଭିତର ମିନିମମ୍ 150ରୁ 200 କୁକୁର ଅଛନ୍ତି। 150ରୁ 200 କୁକୁର ଭିତରେ, ତା ଭିତରେ ଖାରି, ଅଲଣା, ମିଠା ସବୁ ଭେରାଇଟିର ଅଛନ୍ତି। ତାଙ୍କୁ ବି ସବୁ ଭେରାଇଟିର ମୋତେ ଦେବାକୁ ପଡ଼ିବ, ବାଧ୍ୟ ହିଁ ମୁଁ ଦେବାକୁ ବାଧ୍ୟ। ନଦେଲେ ସେମାନେ ମୋତେ ଛାଡ଼ିବେ ନାହିଁ ଆଜ୍ଞା।
ଆପଣଙ୍କର ପେସା ଆଉ ନିଶା ଦୁଇଟା ଅଲଗା ପ୍ରକାରର।
ଆଜ୍ଞା।
ପେସା ଆପଣଙ୍କର ଖବରକାଗଜ ବିତରକ, ନିଶା ହେଉଛି ସମାଜ ସେବକ।
ଆଜ୍ଞା।
ସମାଜ ସେବା କରିବା ପାଇଁ ଏଇ ଅର୍ଥଟା କେବେ ବାଧକ ସାଜିଛି କି?
ନା, ଆମର କର୍ମ ସାଙ୍ଗରେ କର୍ତ୍ତବ୍ୟଟା କେବେ ବାଧକ ସାଜେନି। କର୍ମ କର୍ମ ବାଟରେ, କର୍ତ୍ତବ୍ୟ କର୍ତ୍ତବ୍ୟ ବାଟରେ। କର୍ମର କ'ଣ ଆସିଲା ରେଜଲ୍ଟ, ତାକୁ ଅନୁକରଣ ମୁଁ କେବେ କରେନି। କର୍ତ୍ତବ୍ୟଟା ମୋର କାଲି ସକାଳେ କ'ଣ କରିବା ଦରକାର ବା ସାଙ୍ଗେ ସାଙ୍ଗେ କ'ଣ କରିବା ଦରକାର, ସେଇଟା ମୁଁ ୟୁଟିଲାଇଜ୍ କରେ ବା ମୁଁ ସାଙ୍ଗେ ସାଙ୍ଗେ ଗ୍ରହଣ କରେ। କର୍ମର ଧନଟାକୁ ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ ଆଜ୍ଞା। ତେଣୁକରି ଆଜି ପର୍ଯ୍ୟନ୍ତ କର୍ମ ହେଲେ ମଧ୍ୟ ମୋତେ ବା ମାନେ କର୍ମ ନହେଲେ ମଧ୍ୟ ମୋତେ ମୋ ପିଲାମାନଙ୍କୁ ଖାଇବା ଦେବାରେ କେବେ ବି ଅର୍ଥ ବାଧକ ସାଜି ନାହିଁ। ଯେହେତୁ ମୁଁ ଆଜ୍ଞା ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ କର୍ମ କରେ। ତାପରେ ମୁଁ ଏକ୍ସଟ୍ରା କର୍ମ କରେ, ମୂଲ ଲାଗେ ବା ଦୋକାନ ଖଣ୍ଡେ କରିଛି, ସେତକ ଖଣ୍ଡେ କରେ। ତା ପେପର ଇନକମ୍ରୁ ବା କର୍ମରୁ ଯଦି କିଛି ନହେଲା, ତାହେଲେ ମୋର ଆଉଟସାଇଡ଼୍ ଇନକମ୍ରୁ ମୁଁ ଯେମିତି ହେଲେ ମୋ କର୍ତ୍ତବ୍ୟଟାକୁ କେବେ ହେଳା କରିବି ନାହିଁ। କର୍ତ୍ତବ୍ୟଟା ସଦାବେଳ ପାଇଁ ସମାନ।
ଜୀବଜନ୍ତୁଙ୍କ ସେବା କରିବା ଭିତରେ ଆପଣ ଅଲଗା କିଛି ସମାଜ ସେବା କରନ୍ତି କି ଆଗକୁ କିଛି କରିବା ପାଇଁ ମନସ୍ଥ ରଖିଛନ୍ତି, କିଛି କହିବେ?
ମୁଁ ଜୀବଜନ୍ତୁକୁ ସେବା କରିବା ମଧ୍ୟ ଭିତରେ ବି ସେଇ ସମୟ ଭିତରେ ବା ଜୀବଜନ୍ତୁକୁ ଦେବା ଭିତରେ ବା ମୋ ସେଇ ପେପର କର୍ମ କରିବା ଭିତରେ ଗରିବ ବ୍ରାହ୍ମଣ, ଗରିବ ଭିକାରୀ ଏମାନଙ୍କୁ ଦେଖିଲେ ମୁଁ ସେମାନଙ୍କ ଖାଦ୍ୟପେୟ କଥା ପଚାରିକି ହଁ, ଯେଉଁମାନଙ୍କର ମୁଁ ଦେଖିଦେବି ଲୋକଙ୍କର ଦରକାର ଆଉ ନିହାତି ଦରକାର, ଏ ଲୋକଟି ପାଇପାରୁନି, ଅସୁବିଧାର ଅନୁଭବ କରୁଛି, ମୋତେ ଟିକେ ଗୋଟେ ଫିଲ୍ ଆସେ, ଗୋଟେ ଆତ୍ମବିଶ୍ୱାସ ଗୋଟେ ଆସେ ଯେ ଏ ଲୋକଟା ଟିକେ କଷ୍ଟ ପାଉଛି, ଆଜି ଗୋଟେ ଖାଇନି ବୋଧେ।
ଯେଉଁମାନଙ୍କର ଦରକାର।
ସେ ଭାବନାଟାକୁ ନେଇକି ମୁଁ ତା ପାଖରେ ପହଞ୍ଚିବାଟା ହେଉଛି ମୋର କର୍ତ୍ତବ୍ୟ।
ଯୁବପିଢ଼ି ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି ଯୁବପିଢ଼ିମାନଙ୍କୁ ଯେ ଯୁବକ ଭାଇମାନେ, ତୁମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ କିଛି ସମୟ ଅନୁକରଣ କରିବା ବାହାର କରିକି ଜଣକୁ ହଉନା କାହିଁକି, ସେ କୁକୁରଟେ ହଉ ବା ଭିକାରୀଟେ ହଉ, ଜଣକୁ ସେବା କଲେ ତମର ସୁମଙ୍ଗଳ ହେବ, ଖୁସିରେ ସମସ୍ତେ ରହିବେ, ଏ ଜଗତ ଖୁସି ରହିବ, ସମସ୍ତେ ବି ଖୁସିରେ ରହିବେ। କିନ୍ତୁ ପ୍ରତ୍ୟେକ ଯୁବପିଢ଼ି ପ୍ରତ୍ୟେକ ଦିନ ଦୈନିକ ଯାହାକୁ ହେଲେ ଜଣକୁ ସେବା କଲେ ପ୍ରତ୍ୟେକ ଜିନିଷ ଭଲ ରହିବ।
ଧନ୍ୟବାଦ, ନମସ୍କାର।
ଆଜିକାଲିକା ସମାଜରେ ମଣିଷ ପ୍ରତି ମଣିଷର ଭଲ ପାଇବା କମିଯାଉଥିଲା ବେଳେ ଆପଣମାନେ ଦେଖିଲେ କାଳୁବାବୁଙ୍କର ପଶୁପକ୍ଷୀଙ୍କ ପାଇଁ କେତେ ମମତା। ନିଜର କଷ୍ଟ ଉପାର୍ଜିତ ଧନରେ 50ରୁ 60 ଟଙ୍କା ପ୍ରତ୍ୟେକ ଦିନ ସେ ପଶୁପକ୍ଷୀଙ୍କ ପାଇଁ ତାଙ୍କର ପସନ୍ଦର ବିସ୍କୁଟ, ପସନ୍ଦର ଖାଦ୍ୟ ଦେବାର ସାହସ ଜୁଟାଇ ପାରିଛନ୍ତି। ଆଉ ଏଭଳି ସାହସ ଜୁଟାଇ ସେ ଧନରେ ନହେଲେ ମଧ୍ୟ ଆଜି ଆମକୁ ପ୍ରମାଣ କରିଛନ୍ତି ମନରେ ସେ ମହାନ ଧନୀ। ଆଜି ସେ ମହାନ ଧନୀ କାଳୁବାବୁଙ୍କୁ ସାକ୍ଷାତକାର ଟିମ୍ ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ଶକ୍ତି ଦିଅନ୍ତୁ। ସିଏ ଏଇଭଳି ଭାବରେ ତାଙ୍କର ପଶୁପକ୍ଷୀମାନଙ୍କ ପ୍ରତି ଭଲ ପାଇବା, ଗରିବ ଦୁଃଖୀ ରଙ୍କିମାନଙ୍କ ପାଇଁ ଭଲ ପାଇବା ଜାରି ରଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।